ବିଶ୍ୱାସ ଓ ଅନ୍ଧବିଶ୍ୱାସ। ଯେକୌଣସି କଥାକୁ ବିଶ୍ୱାସ କରିବାକୁ ହେଲେ ସେ ବିଷୟରେ ବିଚାର ବିମର୍ଶ ପୂର୍ବକ ବିଶ୍ୱାସ କରିବା ଉଚିତ। ଗବେଷଣାମୂଳକ ବିଶ୍ୱାସ ବାସ୍ତବ ସତ୍ୟ ଅଟେ। ବିଚାରହୀନ ବିଶ୍ୱାସ ଅନ୍ଧ ପରମ୍ପରା ସୃଷ୍ଟି କରେ। କାହାକୁ ବିଶ୍ୱାସ କରାଯିବ ଏବଂ କାହାକୁ କରାଯିବ ନାହିଁ, କିଏ ସତ୍ୟ ଏବଂ କିଏ ଅସତ୍ୟ, କେବଳ ତାର ବିଚାର ଦ୍ୱାରା ହିଁ ସ୍ଥିର କରାଯାଏ। ବିଶ୍ୱାସ ସମ୍ପର୍କରେ ଅନେକ କଥା ଅଛି। ସେଥିମଧ୍ୟରୁ କର୍ମଫଳ ଏବଂ ପରମାତ୍ମା ଏ ଦୁଇଟି ବିଶ୍ୱାସ କିପରି ଭ୍ରମଶୂନ୍ୟ ହେବ, ସେଥିପ୍ରତି ପ୍ରଯତ୍ନ କରିବାକୁ ହେବ। ଯାହା ଦେଖାଯାଉଛି ତାକୁ ବିଶ୍ୱାସ କରିବା, ଏପରିକି ଦେଖିଥିବା ବସ୍ତୁକୁ ମଧ୍ୟ ବିଚାରପୂର୍ବକ ବିଶ୍ୱାସ କରିବାକୁ ହେବ। ପରମାତ୍ମାକୁ ଆମେ ଦେଖିନାହୁଁ, ତାଙ୍କୁ କିପରି ବିଶ୍ୱାସ କରିବାକୁ ହେବ? ନ ଦେଖିଥିବା ବସ୍ତୁକୁ ଅନ୍ଧବିଶ୍ୱାସ କୁହାଯାଇପାରିବ ନାହିଁ। କାରଣ ଅଶୋକ, ବାବର, ଆକବର ଏବଂ ମହାତ୍ମା ଗାନ୍ଧୀକୁ ଆମେ କେବେ ଦେଖିନାହୁଁ, କିନ୍ତୁ ଇତିହାସ ଅଧ୍ୟୟନ ପୂର୍ବକ ସେମାନଙ୍କୁ ବିଶ୍ୱାସ କରିବାକୁ ପଡ଼ିଥାଏ। ସେହିପରି ଅତୀନ୍ଦ୍ରିୟ ଶକ୍ତିକୁ ଆମେ ଦେଖିନାହୁଁ କିମ୍ବା ତାହା ଦେଖିବାର ବସ୍ତୁ ମଧ୍ୟ ନୁହଁ, କିନ୍ତୁ ଯେଉଁମାନେ ତାଙ୍କୁ ଦେଖିଛନ୍ତି ବା ଉପଲବ୍ଧି କରିଛନ୍ତି, ତାଙ୍କର ବାଣୀ ସହିତ ନିଜର ବିଚାରକୁ ଯୋଡ଼ି ବିଶ୍ୱାସ କରିବାକୁ ହେବ। ଯାହାଙ୍କ ଦ୍ୱାରା ଏହା ସମ୍ଭବ, ସେ ହେଉଛନ୍ତି ଗୁରୁ। ଆଉ ଗୋଟିଏ କଥା, ବିଶ୍ୱାସକୁ ସତ୍ୟରେ ପରିଣତ କରିବାକୁ ହେଲେ ଦୁଇଟି ବିଚାର ଉପରେ ଧ୍ୟାନ ଦେବାକୁ ହେବ। ଗୋଟିଏ ହେଉଛି ଶାସ୍ତ୍ର ଏବଂ ଅନ୍ୟଟି ଗୁରୁବାକ୍ୟ। କିନ୍ତୁ ସମସ୍ତ ଶାସ୍ତ୍ର ଏବଂ ସମସ୍ତ ଗୁରୁ ମଧ୍ୟ ସତ୍ୟ ଉପରେ ପ୍ରତିଷ୍ଠିତ ନୁହନ୍ତି। କାରଣ କେତେକ ଶାସ୍ତ୍ର ମଧ୍ୟ ଅବାସ୍ତବକୁ ବାସ୍ତବ ରୂପେ କଳ୍ପନା ଜଳ୍ପନା କରିଛି। ଆଉ କିଛି ଗୁରୁମାନେ ମଧ୍ୟ ନିଜକୁ ପ୍ରତିଷ୍ଠିତ କରିବା ଲାଗି ତନ୍ତ୍ର ମନ୍ତ୍ର ଆଦି ଅନ୍ଧ ପରମ୍ପରାର ଆଶ୍ରୟ ନେଇଛନ୍ତି। ଏଣୁ ସର୍ବଶାସ୍ତ୍ର ଗ୍ରହଣୀୟ ଯୋଗ୍ୟ ନୁହେଁ କି ସମସ୍ତ ଗୁରୁ ମଧ୍ୟ ଆମର ଦୁଃଖ ଦୂର କରିପାରିବେ ନାହିଁ। ସେଥିପାଇଁ ନିଜର ବିଚାର ଉପରେ ନିର୍ଭର କରିବାକୁ ପଡ଼ିଥାଏ। ପ୍ରକୃତ ଗୁରୁ କିଏ? ଯିଏ ବେଦ ବେଦାନ୍ତି ଶାସ୍ତ୍ରରେ ନିପୁଣ ଥିବେ ଏବଂ ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ଏ ଦୁଇଟି ଲକ୍ଷଣରେ ଲକ୍ଷିତ ହୋଇଥିବେ। ସେଇଭଳି ଗୁରୁଙ୍କ ବାଣୀ ସହିତ ନିଜର ଅନୁଭବକୁ ଯୋଗ କରି ଯାହା ଗ୍ରହଣୀୟ ତାହାକୁ ବିଶ୍ୱାସ କରିବା ଉଚିତ ଅଟେ। ବାସ୍ତବ ସତ୍ୟ ଉପରେ ଅନ୍ଧ ପରମ୍ପରା ପର୍ଦ୍ଦା ପରି ଢାଙ୍କି ହୋଇ ରହିଯାଇଛି। ଅଧୁନାତନ ସମାଜରେ ଯିଏ ସତ୍ୟ କହିବ ବା ସତ୍ୟ ବାଟରେ ଯିବ, ସେ ଧୋକା ଖାଇବ। ବର୍ତ୍ତମାନ ଯୁଗରେ ଅସତ୍ୟକୁ ଆଶ୍ରୟ କଲେ ପ୍ରତିଷ୍ଠିତ ଏବଂ ଆଦର୍ଶବାଦୀ ମାନବ ହେବ। ସତ୍ୟ କହୁଥିବାରୁ ଗାଲିଲିଓକୁ କାରାଗାରରେ ବନ୍ଦୀ ହେବାକୁ ପଡ଼ିଥିଲା। ଗାଲିଲିଓ କହିଲେ, ଅର୍ଥାତ ଗାଲିଲିଓ କହିଲେ, ସୂର୍ଯ୍ୟ ଏକ ଜଡ଼ ପଦାର୍ଥ ଓ ସ୍ଥାୟୀ। ତାରି ଚାରିପଟେ ପୃଥିବୀ ଆଦି ଗ୍ରହମାନେ ସୂର୍ଯ୍ୟର ମାଧ୍ୟାକର୍ଷଣ ଶକ୍ତି ସାହାଯ୍ୟରେ ଘୂରିବାରେ ଲାଗିଛନ୍ତି। କିନ୍ତୁ କେତେକ ଧର୍ମଗୁରୁ ମତବ୍ୟକ୍ତ କଲେ ଯେ ପୃଥିବୀ ସ୍ଥାୟୀ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି ଏବଂ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି, ସୂର୍ଯ୍ୟ ଏକ ଦେବତା। ଏ ଦୁଇଟି ବିଶ୍ୱାସକୁ ତର୍ଜମା କଲେ ଜଣାଯିବ ଯେ ଗୋଟିଏ ହେବ ସତ୍ୟ ଏବଂ ଅନ୍ୟଟି ହେବ ମିଥ୍ୟା। ଅର୍ଥାତ ଗବେଷଣାଯୁକ୍ତ ବିଶ୍ୱାସ ସତ୍ୟ ଏବଂ ଗବେଷଣାହୀନ ବିଶ୍ୱାସ ମିଥ୍ୟା ଅଟେ। ଏଣୁ ଗାଲିଲିଓଙ୍କ ମତ ଯୁକ୍ତିଯୁକ୍ତ ସତ୍ୟ ଅଟେ। ସେହିପରି ଧର୍ମକ୍ଷେତ୍ରରେ ବା କର୍ମକ୍ଷେତ୍ରରେ ମଧ୍ୟ ବିଚାରପୂର୍ବକ ବିଶ୍ୱାସ କରିବାକୁ ହେବ, କିନ୍ତୁ ଅନ୍ଧ ଭାବରେ ନୁହେଁ। ଅନ୍ଧ ଭାବରେ ବିଶ୍ୱାସ କଲେ ଖାଲରେ ପଡ଼ିବା ଛଡ଼ା ଅନ୍ୟ ଉପାୟ ନାହିଁ। ଯେମିତି ଗୋଟିଏ ଅନ୍ଧ ଅନ୍ୟ ଏକ ଅନ୍ଧକୁ ପଥ ଦେଖାଇଲେ ଉଭୟ ଖାଲରେ ପଡ଼ିବା ସାର ହେବ। ଅଜ୍ଞାନତା ଦୂର କରିବା ପାଇଁ ଜ୍ଞାନକୁ ଆଶ୍ରୟ କରାଯାଏ, କିନ୍ତୁ ଅଜ୍ଞାନତାକୁ ନୁହଁ। ଜ୍ଞାନଯୁକ୍ତ ବିଶ୍ୱାସ ସଫଳତା ସହିତ ଜୀବନକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦିଏ, କିନ୍ତୁ ଅଜ୍ଞାନ ଦୁଃଖ ଦୁର୍ଦ୍ଦଶା ଦେଇ ଗତି କରେ, କାରଣ ସେ ଅବାସ୍ତବକୁ ବାସ୍ତବ ବୋଲି ବିଶ୍ୱାସ କରିଥାଏ। ଯିଏ ଯାହା ତାକୁ ସେଇ ରୂପରେ ଦେଖିବା ହିଁ ବିଶ୍ୱାସ। ଯଥା ଜଡ଼କୁ ଜଡ଼ ରୂପରେ, ଚେତନକୁ ଚେତନରେ, ବୃକ୍ଷକୁ ବୃକ୍ଷ ରୂପରେ, ପଥରକୁ ପଥର ରୂପରେ, ମନୁଷ୍ୟକୁ ମନୁଷ୍ୟ ରୂପରେ, ପଶୁକୁ ପଶୁ ରୂପରେ ଦେଖିବା ହିଁ ଜ୍ଞାନ କୁହାଯାଏ। ଯିଏ ଯାହା ନୁହେଁ ତାକୁ ସେଇ ରୂପରେ ଦେଖିବା ଅନ୍ଧବିଶ୍ୱାସ। ଅର୍ଥାତ ଜଡ଼କୁ ଚେତନ ରୂପରେ ଦେଖିବା, ମନୁଷ୍ୟକୁ ପଶୁ ରୂପରେ ଦେଖିବା, ବାଲିକୁ ଚିନି ବୋଲି କହିବା, ଏପରି ବିପରୀତ ଭାବରେ ଦେଖିବା ହିଁ ଅଜ୍ଞାନତା। ପ୍ରକୃତ ଜ୍ଞାନ ହିଁ ବିଶ୍ୱାସ, କିନ୍ତୁ ଅଜ୍ଞାନ ହିଁ ଅନ୍ଧବିଶ୍ୱାସ ଅଟେ। ଅପରପକ୍ଷରେ କାର୍ଯ୍ୟକୁ ଦେଖି କାରଣକୁ ଅନୁମାନ କରାଯାଏ। ଯେମିତି ଯଥା ମେଘକୁ ଦେଖି ବର୍ଷାର ଅନୁମାନ କରାଯାଏ, ଏ ସୃଷ୍ଟିକି ଦେଖି ସ୍ରଷ୍ଟାର ଅନୁମାନ କରାଯାଏ, ନଦୀର ଗୋଳିଆ ପାଣି ଦେଖି ଉପର ମୁଣ୍ଡରେ ବର୍ଷାର ଅନୁମାନ କରାଯାଏ। କିନ୍ତୁ ଅନ୍ଧବିଶ୍ୱାସରେ କୌଣସି କାର୍ଯ୍ୟକାରଣ ନଥାଏ। ଯେଉଁଥିରେ କାର୍ଯ୍ୟକାରଣ କିଛି ନାହିଁ, ସେଇଭଳି ସ୍ଥିତିକି ବିଶ୍ୱାସ କରିବା ଅନ୍ଧ ପରମ୍ପରା ନୁହେଁ କି? ଆଉ ଯଦି ଅବାସ୍ତବକୁ ବାସ୍ତବ ବୋଲି ବିଶ୍ୱାସ କରାଯାଏ, ତାହା କେବେ ବାସ୍ତବ ହୋଇପାରିବ ନାହିଁ। ଗୋଟିଏ ନାରୀକୁ ଲକ୍ଷ ଲକ୍ଷ ଲୋକ ପୁରୁଷ ବୋଲି ଯଦି କଳ୍ପନା କରିବା, ସେ କେବେ ପୁରୁଷ ହୋଇପାରିବ ନାହିଁ। ଯାହାକୁ ଯେଉଁଭଳି ଦେଖିବାର କଥା ତାକୁ ସେଇ ରୂପରେ ଦେଖିବା ହିଁ ବିଶ୍ୱାସ, କିନ୍ତୁ ଭିନ୍ନ ରୂପରେ ଦେଖିବା ହେଲା ଅଜ୍ଞାନତା ବା ଅନ୍ଧବିଶ୍ୱାସ। ଯାହାକୁ ଯେଉଁ ସ୍ଥାନରେ ରଖିବାର କଥା ତାକୁ ସେଇ ସ୍ଥାନରେ ରଖ ଏବଂ ସେଇଭଳି ବିଶ୍ୱାସ କର। ଅର୍ଥାତ ପିତା, ମାତା, ଭାଇ, ଭଗ୍ନୀ ଓ ସ୍ତ୍ରୀ ଆଦି ଯେଉଁ ସ୍ଥାନରେ ରହିବାର କଥା ସେଇ ସ୍ଥାନରେ ରଖ ଆଉ ସେଇ ରୂପରେ ତାଙ୍କୁ ଦେଖ। ଆଉ ଯଦି ତାଙ୍କୁ ଭିନ୍ନ ରୂପ ବା ବିପରୀତ ରୂପରେ ଦେଖିବା, ଅର୍ଥାତ ପିତାଙ୍କୁ ଭାଇ, ମାତାଙ୍କୁ ନାରୀ ଏବଂ ଗୁରୁକୁ ଈଶ୍ୱର ରୂପରେ ଯଦି କଳ୍ପନା କରିବା ବା ତାଙ୍କୁ ବିଶ୍ୱାସ, ତାଙ୍କୁ ଦେଖିବା ବା ବିଶ୍ୱାସ କରିବା, ଏହା ଅନ୍ଧବିଶ୍ୱାସ କୁହାଯିବ। କାରଣ ସାମାଜିକ ସ୍ତରରେ ଯେଉଁ ବ୍ୟବସ୍ଥା ରହିଛି ତାର ବ୍ୟତିକ୍ରମ ଘଟିଯିବ। ଧର୍ମ କ୍ଷେତ୍ରରେ ମଧ୍ୟ ଏହି ନିୟମକୁ କିଛି ସମ୍ପ୍ରଦାୟ ଗ୍ରହଣ କରିଛନ୍ତି। ଶୁଦ୍ଧଚେତା ପୁରୁଷମାନେ, ମହାପୁରୁଷମାନେ ସାଧନା ହେତୁ ଯାହା ଅନୁଭବ କରିଛନ୍ତି, ତାହାକୁ ମାନବ ସମାଜର କଲ୍ୟାଣ ନିମିତ୍ତ ଗୁରୁ ରୂପରେ ଆସି ଆମକୁ ଉପଦେଶ ଦିଅନ୍ତି। ସେ ଉପଦେଶକୁ ଯଦି ଆମେ ପାଳନ କରିପାରିବା, ନିଜର କଲ୍ୟାଣ ହେବା ସହିତ ସମାଜର ମଧ୍ୟ କଲ୍ୟାଣ ହେବ। ତାଙ୍କର ଉପଦେଶ ବାଣୀକୁ ଆଚରଣ ନକରି ତାଙ୍କୁ ଈଶ୍ୱର ରୂପେ କଳ୍ପନା କରି ପୂଜା କରିବା ଏକ ଅନ୍ଧ ପରମ୍ପରା ନୁହେଁ କି? ଯେମିତି ଜଣେ ରୋଗୀ ରୋଗ ଦୂର କରିବା ପାଇଁ ଡାକ୍ତର ପାଖକୁ ଯାଇ ପହଞ୍ଚିଲା। ଡାକ୍ତର ତାକୁ କିଛି ଔଷଧ ଦେବା ସହିତ ନିୟମ ଓ ନିରୋଧ ମଧ୍ୟ ବତାଇଦେଲେ। ରୋଗୀ ଜଣକ ଔଷଧ ନ ଖାଇ ଏବଂ ନିୟମକୁ ନ ମାନି ତାଙ୍କର ଫଟୋ ପୂଜା କରିବାରେ ଲାଗିଲା। ଶେଷରେ ସେ ରୋଗୀ ଅଧିକରୁ ଅଧିକ, ସେ ରୋଗ ଅଧିକରୁ ଅଧିକ ବଢ଼ିଗଲା। ସେହିପରି ଗୁରୁଙ୍କର ବାଣୀକୁ ନ ମାନି ତାଙ୍କୁ ଈଶ୍ୱର ରୂପେ କଳ୍ପନା କରି ପୂଜା କରିବା ଏକ ଅନ୍ଧବିଶ୍ୱାସ। କାରଣ ପୂଜା କରିବା ଦ୍ୱାରା ଅଜ୍ଞାନତା ଦୂର ହୁଏ, କେବେ ଦୂର ହେବ ନାହିଁ। କୌଣସି ଗୁରୁ ଏ ସୃଷ୍ଟିରେ ଥିବା ଗୋଟିଏ ଦୁବଘାସ ସୃଷ୍ଟି କରିପାରିନାହାନ୍ତି କି କରିପାରିବେ ନାହିଁ। ଏ ସୃଷ୍ଟିର ସ୍ରଷ୍ଟା ପରମପିତା ପରମାତ୍ମା ଅଟନ୍ତି। ସେ ଚେତନ ରୂପରେ ଗୁରୁ ଭିତରେ ଅଛନ୍ତି ଏବଂ ଶିଷ୍ୟ ଭିତରେ ମଧ୍ୟ ବିଦ୍ୟମାନ ଅଛନ୍ତି। ଗୁରୁ ରୂପରେ ସେ ଉପଦେଶ ଦିଅନ୍ତି ଏବଂ ଶିଷ୍ୟ ରୂପରେ ମଧ୍ୟ ସେ ଉପଦେଶ ଗ୍ରହଣ କରନ୍ତି। ଏଣୁ ଚେତନ ଦୃଷ୍ଟିରୁ ଗୁରୁ ଶିଷ୍ୟ ଏକ, ପାର୍ଥକ୍ୟ କେବଳ ମଳିନ ସତ୍ୱ ପ୍ରଧାନ ଏବଂ ଶୁଦ୍ଧ ସତ୍ୱ ପ୍ରଧାନ। ଅର୍ଥାତ ଏହି ଦୃଷ୍ଟିରୁ ଗୁରୁକୁ ଗୁରୁ ସ୍ଥାନରେ ରଖିବା ଏବଂ ଶିଷ୍ୟକୁ ଶିଷ୍ୟ ସ୍ଥାନରେ ରଖିବା ବୁଦ୍ଧିମତ୍ତାର ପରିଚୟ ଅଟେ। ଅବଶ୍ୟ ଭାରତ ସଂସ୍କୃତିରେ ଆମର ଗୁରୁ ପରମ୍ପରା ଅଛି। ଆଜି ସେ ଗୁରୁମାନେ ନାହାନ୍ତି, କିନ୍ତୁ ତାଙ୍କୁ ଈଶ୍ୱର ରୂପେ କଳ୍ପନା କରି ଏବଂ ତାଙ୍କର ଫଟୋ ଚିତ୍ରକୁ ଆଧାର କରି କଳ୍ପନା କରି ବିଶ୍ୱାସ କରିବା ଅନ୍ଧବିଶ୍ୱାସ ଅଟେ। ବିଲେଇ ଚିତ୍ର ଦେଖି ମୂଷା କାହିଁକି ପଳାନ୍ତି ନାହିଁ? ତାଙ୍କ ଉପରେ ସେ ଚିତ୍ରର କିଛି ପ୍ରଭାବ ପଡ଼େ ନାହିଁ। ଆପଣ କୌଣସି ଯଦି ବିଲେଇର ଫଟୋ ଚିତ୍ର ରଖିଦେଲେ କେବେ ମୂଷା କେବେ ଯାଇପାରିବ କି? କେବେ ଯାଇପାରିବ ନାହିଁ। ସେହିପରି ଗୁରୁଙ୍କର ଫଟୋ ବା କଳ୍ପିତ ଦେବାଦେବୀଙ୍କର ଚିତ୍ର ରଖି ଦେଖି ବା ପୂଜା କରି ଆମର ଦୁଃଖ ଦୂର ହୋଇପାରିବ ନାହିଁ। ଏହାଦ୍ୱାରା ସର୍ବବ୍ୟାପକ ସର୍ବପ୍ରକାଶକ ପରମାତ୍ମା ଭାବନାରୁ ଜୀବ ଦୂରେଇ ଯିବ। ତାଙ୍କୁ ଏକ ଅବଧି ଭିତରେ, ଅର୍ଥାତ୍ ସୀମା ଭିତରେ କଳ୍ପନା କରି କରି କିଳି ହୋଇ ରହିଯାଏ। ବଲ୍ କେବେ ହେଲେ ଅନ୍ଧକାରକୁ ଦୂର କରିପାରିବ ନାହିଁ, କାରଣ ବଲ୍ ସହିତ ବିଦ୍ୟୁତର ସଂଯୋଗ ହେଲେ ଅନ୍ଧକାର ଦୂର ହେବ। ସେହିପରି ସେଇ ଗୁରୁମାନେ ଥିଲେ, କିନ୍ତୁ ଆଜି ସେ ନାହାନ୍ତି। ତାଙ୍କର ଫଟୋ ପୂଜା କଲେ ଅଜ୍ଞାନତା କେବେ ଦୂର ହେବ ନାହିଁ। ଏଣୁ ତାଙ୍କୁ ପୂଜା ନ କରି ତାଙ୍କର ଉପଦେଶ ବାଣୀକୁ ଆଚରଣ କରିବା ଉଚିତ। ଆଚରଣ କରିବା ସହିତ ସକଳ ଦେହଧାରୀ ଜୀବିତ ପ୍ରାଣୀକୁ ଆତ୍ମା ରୂପରେ ବିଶ୍ୱାସ କଲେ ଆମ ଭିତରେ ଥିବା ଆତ୍ମଭାବନା ଉଦ୍ଭାସିତ ହେବ। ଅନ୍ଧବିଶ୍ୱାସ ଉପରେ ଏମିତି ଅନେକ କଥା ଅଛି। ସେଥିମଧ୍ୟରୁ କେତୋଟି ମୁଖ୍ୟ ବିଷୟ ଏଠାରେ ଉଲ୍ଲେଖ କରାଯାଉଛି। ବେଦ ବେଦାନ୍ତି ଆଧ୍ୟାତ୍ମ ଶାସ୍ତ୍ରରେ ସୁଖ ଦୁଃଖ, ହାନି ଲାଭ, ଉନ୍ନତି ଅବନତିର କାରଣ ଜୀବର ନିଜର କୃତକର୍ମ ଉପରେ ନିର୍ଭର କରେ। କର୍ମ ହିଁ ତା ଭାଗ୍ୟକୁ ନିର୍ଦ୍ଧାରିତ କରେ। ମାତ୍ର ସୁଖ ଦୁଃଖର କାରଣ ଗ୍ରହ ମାନେ ବୋଲି କେତେକ ମତବ୍ୟକ୍ତ କରନ୍ତି। ବୈଦିକ ଋଷିମାନଙ୍କର ଧାରଣା ଥିଲା ଯେ ପୃଥିବୀ ଗୋଲ, ସୂର୍ଯ୍ୟ ନକ୍ଷତ୍ର ଆଦି ଗ୍ରହମାନେ ପୃଥିବୀର ଚାରିପଟେ ଘୂରିବାରେ ଲାଗିଛନ୍ତି। ତେଣୁ ଏମାନଙ୍କର ପ୍ରଭାବ ଜୀବଜଗତ ଉପରେ ପଡ଼ିବାର ସମ୍ଭାବନା ଅଛି। କିନ୍ତୁ ଏଭଳି ବିଚାର ନକାରାତ୍ମକ, କାରଣ ଗ୍ରହ ଗୁଡ଼ିକ କୌଣସି ଦେବତା ନୁହନ୍ତି କି ତାଙ୍କ ପାଖରେ କୌଣସି ଅଲୌକିକ ଶକ୍ତି ମଧ୍ୟ ନାହିଁ। ତାହା ଏକ ଜଡ଼ ପଦାର୍ଥ। ଯଦି ଏମାନେ ଆମର ଭାଗ୍ୟକୁ ନିୟନ୍ତ୍ରଣ କରୁଛନ୍ତି ବୋଲି ଭାବିବା, ତେବେ ବନ, ପାହାଡ଼, ନଦୀ, ସମୁଦ୍ର ଆଦି କାହିଁକି ଆମ ଭାଗ୍ୟକୁ ନିୟନ୍ତ୍ରଣ କରିପାରିବେ ନାହିଁ? ଏହା ଆମ ଯୁକ୍ତିଯୁକ୍ତ ନୁହଁ। ମୋଟ ଉପରେ କହିବାକୁ ଗଲେ ଗ୍ରହ ନକ୍ଷତ୍ର କୌଣସି ଦେବତା ନୁହନ୍ତି। ଆଉ କିଛି ବର୍ଷ ପରେ ଏଇ ମନୁଷ୍ୟମାନେ ଚନ୍ଦ୍ର ମଙ୍ଗଳ ଗ୍ରହରେ ଆମେ ଯାଇ ବସବାସ କରିପାରିବା। ସେଇମାନେ ଏ ଗ୍ରହକୁ ବିଶ୍ୱାସ କରନ୍ତି ଯେଉଁମାନେ ବିନା କର୍ମରେ ଆନନ୍ଦରେ ଦୀର୍ଘଦିନ ବଞ୍ଚିବାର ଅଭିଳାଷ ରଖିଥାନ୍ତି। ଗ୍ରହ ଗୁଡ଼ି ସେଇମାନେ ଗ୍ରହ ଉପରେ ବିଶ୍ୱାସ କରିଥାନ୍ତି। ଗ୍ରହ ଗୁଡ଼ିକ ଜଡ଼ ବା କ୍ରିୟାଶୂନ୍ୟ, କିନ୍ତୁ ଜଡ଼ ପଦାର୍ଥ ଚେତନ ଜୀବର ସୁଖ ଦୁଃଖର କାରଣ କିପରି ହେବ ତାହା ବୁଝି ହେଉନାହିଁ। ଜଡ଼ ପଦାର୍ଥ ଗୁଡ଼ିକ ଚେତନ ଜୀବ ବ୍ୟବହାର କରେ। ଯଦି କୁହାଯିବ ଗ୍ରହମାନଙ୍କର ପ୍ରଭାବ ଜୀବଜଗତ ଉପରେ ଅଛି ବୋଲି, ତାହେଲେ ତାହା ବ୍ୟକ୍ତିଗତ ଭାବେ ନୁହେଁ, ସମଷ୍ଟିଗତ ଭାବେ। କାରଣ ସୂର୍ଯ୍ୟର କକ୍ଷ ଦେଇ ଯେତେବେଳେ ଗ୍ରହ ଗୁଡ଼ିକ ଘୂରିବାରେ ଲାଗିଛନ୍ତି, ସେତେବେଳେ କୌଣସି ଦେଶ, ରାଜ୍ୟ ବା ଅଞ୍ଚଳରେ ତା'ର ପ୍ରଭାବ ପଡ଼ିବାର କଥା ବା ପଡ଼ିଥାଏ। କିନ୍ତୁ ଗୋଟିଏ ଗୃହରେ 5-7 ଜଣ ଥିବା ପରିବାର ଭିତରେ ଭିନ୍ନ ଭିନ୍ନ ଗ୍ରହମାନଙ୍କର ପ୍ରଭାବ କିପରି ପଡ଼ୁଛି ତାହା ବୁଝି ହେଉନାହିଁ। ଯଦି କୁହାଯିବ ଜନ୍ମ ସମୟରେ ଯେଉଁ ଗ୍ରହର ପ୍ରଭାବ ଥାଏ ସେ ଗ୍ରହ ତା'ର ଭାଗ୍ୟକୁ ନିୟନ୍ତ୍ରଣ କରେ ବୋଲି, ତେବେ ଜନ୍ମ ସମୟରେ ସିନା ସେ ଗ୍ରହର ପ୍ରଭାବ ଥିଲା, ବର୍ତ୍ତମାନ ତ ସେ ଗ୍ରହର ପ୍ରଭାବ ନାହିଁ। ମନେକର ଜଣେ ବ୍ୟକ୍ତିର ଜନ୍ମ ସମୟରେ ଶୁଭ ଗ୍ରହ ଥିଲା, ଅନ୍ୟ ଜଣେ ବ୍ୟକ୍ତିର ଜନ୍ମ ସମୟରେ ଅଶୁଭ ଗ୍ରହ ଥିଲା। ଏ ଉଭୟ ବ୍ୟକ୍ତିକୁ ଯଦି ଗ୍ରୀଷ୍ମକାଳ ଖରାରେ ନଦୀ ବାଲିରେ ଖାଲି ପାଦେ ଚାଲିବାକୁ କହିବା, ଯାହାର ଶୁଭ ଗ୍ରହ ଥିବ ତା ପାଦକୁ କଷ୍ଟ ହେବ, ଆଉ ଯାହାର ଅଶୁଭ ଗ୍ରହ ଥିବ ତା ପାଦକୁ କଷ୍ଟ ହେବ ନାହିଁ। ତେବେ ଆମେ ଜାଣୁଛେ ଲଗ୍ନ ବିଚାରରେ ଗ୍ରହମାନଙ୍କର ଭିନ୍ନ ଭିନ୍ନ ପ୍ରଭାବ ଅଛି ବୋଲି। ଏଣୁ ଲଗ୍ନ ବିଚାର ବା ରାଶି ବିଚାରରେ ଗ୍ରହର ପ୍ରଭାବ ଥିଲା ଭଳି କାହିଁ ମୋତେ ଜଣାଯାଉନାହିଁ। ସୂର୍ଯ୍ୟର କକ୍ଷ ଦେଇ ସମସ୍ତ ଗ୍ରହ ଘୁରିବାରେ ଲାଗିଛନ୍ତି। ଏହି ସୂର୍ଯ୍ୟ ଏହି ଘୂର୍ଣ୍ଣନ ଅବସ୍ଥାରେ ଯେଉଁ ଗ୍ରହ ପ୍ରଭାବ ଯେଉଁ ଦେଶ ଯେଉଁ ଅଞ୍ଚଳରେ ପଡ଼ିବ, ସେ ଅଞ୍ଚଳରେ ଥିବା ସମସ୍ତ ବ୍ୟକ୍ତିଙ୍କ ଉପରେ ତାର ସମାନ ପ୍ରଭାବ ପଡ଼ିବ। ଏହି ପରିପ୍ରେକ୍ଷୀରେ ଜନ୍ମଗ୍ରହର କିଛି ଆବଶ୍ୟକତା ପଡ଼ିବ ନାହିଁ। ଏଣୁ ଗ୍ରହଗୁଡ଼ିକ ଭାଗ୍ୟ ନିୟନ୍ତ୍ରଣ କରୁଛନ୍ତି ବୋଲି ନ କହି କର୍ମ ହିଁ ନିଜର ଭାଗ୍ୟ ବିଧାତା ବୋଲି କହିବା ମୋ ମତରେ ଅଧିକ ଯୁକ୍ତିଯୁକ୍ତ ହେବ। ଯଦି କୁହାଯିବ ଗ୍ରହ ସହିତ କର୍ମର ସମ୍ବନ୍ଧ ଅଛି ବୋଲି, ତା ମଧ୍ୟ ଠିକ୍ ନୁହେଁ। କାରଣ ଜନ୍ମ ସମୟକୁ ନେଇ ଗ୍ରହ ସ୍ଥିର କରାଯାଏ, ସେ ଗ୍ରହ ଚଳନକୁ ଆଧାର କରି ଭାଗ୍ୟ ନିର୍ଦ୍ଧାରଣ କରାଯାଏ, ତାର ଆଉ ପରିବର୍ତ୍ତନ ନାହିଁ, ଯାହା ହେବାର କଥା ତାହା ହିଁ ହେବ। କିନ୍ତୁ କର୍ମର କିଛି ପରିବର୍ତ୍ତନ ଅଛି। କାରଣ ପ୍ରାରବ୍ଧ କର୍ମ ସହିତ କ୍ରିୟମାଣ କର୍ମର ମିଶ୍ରଣ ହୋଇ ପରିସ୍ଥିତି ରୂପେ ଆମ ସମ୍ମୁଖକୁ ଆସେ। ଏଣୁ ଯାହାର ପ୍ରାରବ୍ଧ ଅଶୁଭ ଥିବ, କ୍ରିୟମାଣ କର୍ମ ଯଦି ଶୁଭ ହେବ, ତେବେ ତାର ଭାଗ୍ୟ ବଦଳିଯିବ। ଅପର ପକ୍ଷରେ ସୂର୍ଯ୍ୟ କକ୍ଷ ଦେଇ ଘୁରୁଥିବା ଗ୍ରହମାନଙ୍କର ପରିବର୍ତ୍ତନ ନାହିଁ, ସେଗୁଡ଼ିକ ଯେମିତି ସେମିତି। ଏଇ ଦୃଷ୍ଟିରୁ ବିଚାର କଲେ ଭାଗ୍ୟକୁ ନିୟନ୍ତ୍ରଣ କରେ ତାର ନିଜର କୃତକର୍ମ। ଏହି ଦୃଷ୍ଟିରୁ ଫଳିତ ଜ୍ୟୋତିଷ ଅର୍ଥାତ୍ ଜାତକ ବିଚାର ସତ୍ୟ ଭଳି ମୋ ମତରେ ମନେ ହେଉନାହିଁ। ଏହା ଏକ ଅନ୍ଧବିଶ୍ୱାସ ମାତ୍ର। କର୍ମ ହିଁ ଏକମାତ୍ର ସତ୍ୟ ଏବଂ ଗଣିତ ଜ୍ୟୋତିଷ ସତ୍ୟ। ସୂର୍ଯ୍ୟର କକ୍ଷ ଦେଇ ଯେତେବେଳେ ଗ୍ରହଗୁଡ଼ିକ ଘୁରନ୍ତି ଏବଂ ଘୁରିବା ଅବସ୍ଥାରେ ସୂର୍ଯ୍ୟ ପୃଥିବୀ ମଧ୍ୟକୁ ଚନ୍ଦ୍ର ଆସେ, ସେତେବେଳେ ସୂର୍ଯ୍ୟ ପରାଗ ହୁଏ। ଆଉ ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟକୁ ଯେତେବେଳେ ପୃଥିବୀ ଅବସାନ କରେ, ସେ ସମୟରେ ଚନ୍ଦ୍ରଗ୍ରହଣ ସଂଗଠିତ ହୋଇଯାଏ। କାରଣ ଚନ୍ଦ୍ରର ପ୍ରଭାବ ପୃଥିବୀ ଉପରେ ଏବଂ ପୃଥିବୀର ଛାୟା ଚନ୍ଦ୍ର ଉପରେ ପଡ଼େ। ଏହା ସୂର୍ଯ୍ୟ ସିଦ୍ଧାନ୍ତ ମତ। ଏହି ଦୃଷ୍ଟିରୁ ଗଣିତ ଜ୍ୟୋତିଷ ସତ୍ୟ ଅଟେ ଏବଂ ଫଳିତ ଜ୍ୟୋତିଷ ମିଥ୍ୟା। ଆଉ ମଧ୍ୟ ଜାତକ ବିଚାରରୁ ସାର୍ବଜନୀନ ହେଲା ଭଳି ମନେ ହେଉନାହିଁ। କେବଳ କେତେକ ବ୍ୟକ୍ତି, କେତେକ ମୁଷ୍ଟିମେୟ ବ୍ୟକ୍ତି ଏହାକୁ ମାନନ୍ତି। ଏ ଜାତକ ବିଚାରଟା ଖ୍ରୀଷ୍ଟିଆନ ମାନେ, ମୁସଲମାନ ମାନେ, ଇହୁଦୀ ଧର୍ମରେ ଜାତକ ବିଚାର ନାହିଁ। ଯାହା ସର୍ବଜନୀନ ନୁହେଁ ତାହା ସତ୍ୟ ବୋଲି କେମିତି କୁହାଯାଇପାରିବ? ତାହା କେବେ ସତ୍ୟ ହେଇପାରିବ ନାହିଁ। ଜାତକ ବିଚାରର ସୁବାସକୁ ଆଧାର କରି କାର୍ଯ୍ୟ କଲେ ମନୁଷ୍ୟ ସଫଳ କିମ୍ବା ବିଫଳ ହୁଏ ବୋଲି କେତେକ ମତବ୍ୟକ୍ତ କରନ୍ତି। ଯେଉଁମାନେ ଜାତକ ଅନୁସାରେ କାର୍ଯ୍ୟ କରନ୍ତି ନାହିଁ, ସେମାନେ ବିଫଳ ହୁଅନ୍ତି। ଏଭଳି ବିଚାର ଠିକ୍ ନୁହେଁ। କାରଣ ସଫଳ କିମ୍ବା ବିଫଳ ହେବା ଗ୍ରହ ବିଚାର ଯୋଗୁଁ ନୁହେଁ, କର୍ମ ଯୋଗୁଁ ହିଁ ହୋଇଥାଏ। ଏକ ଦୃଷ୍ଟାନ୍ତରୁ କଥାଟି ସ୍ପଷ୍ଟ ଭାବରେ ବୁଝିହେବ। ଗୋଟିଏ ପାକରୁ 5 ଜଣ ବ୍ୟକ୍ତି ଖାଦ୍ୟ ଗ୍ରହଣ କଲେ, ସେଥିମଧ୍ୟରୁ ଜଣେ ବ୍ୟକ୍ତିର ମୃତ୍ୟୁ ହେଲା। ଏ କ୍ଷେତ୍ରରେ ମୃତ୍ୟୁର କାରଣ ଖାଦ୍ୟ ବୋଲି ତ କହିହେବ ନାହିଁ। କାରଣ ଯଦି ସମସ୍ତେ ମୃତ୍ୟୁ ମୁଖରେ ପଡ଼ିଥାନ୍ତେ, ତେବେ ଆମେ ଜାଣନ୍ତେ ଯେ ସେ ଖାଦ୍ୟ ବିଷାକ୍ତ ବୋଲି। ଏଥିରୁ ମନେ ହୁଏ ଯେ ଅନ୍ୟ କୌଣସି କାରଣରୁ ତାର ମୃତ୍ୟୁ ହେଲା। ସେହି ହେତୁ ସଫଳତା ବିଫଳତା ପାଇବା ଗ୍ରହ ନୁହେଁ, କର୍ମ ଯୋଗୁଁ ହିଁ ଘଟିଥାଏ। ଗ୍ରହ ବିଚାର ସାର୍ବଜନୀନ ନୁହେଁ, ସବୁ ସମ୍ପ୍ରଦାୟକୁ ଗ୍ରହଣ କରନ୍ତିନି କି ସମସ୍ତେ ମାନନ୍ତି ନାହିଁ। କର୍ମ ହେଉଛି ସାର୍ବଜନୀନ। କର୍ମ ହେଉଛି ବେଦ ବେଦାନ୍ତ ଗୀତା ଭାଗବତ ଆଦି ମତ। ଏ ସମସ୍ତ ସମ୍ପ୍ରଦାୟ କର୍ମକୁ ହିଁ ସ୍ୱୀକାର କରିଛନ୍ତି। ଜାତକରୁ ହେଉ ବା ଅନ୍ୟ କୌଣସି କାରଣରୁ ହେଉ, କିଛି ବ୍ୟକ୍ତି ଭବିଷ୍ୟତ କଥା କୁହନ୍ତି।
ଏହାକୁ ମଧ୍ୟ ସତ୍ୟ ବୋଲି କାହିଁ ମୋର ମନେ ହେଉନାହିଁ ବା ସତ୍ୟ ବୋଲି ମଧ୍ୟ କହିହେବ ନାହିଁ। କାରଣ ଏହା ଯଦି ସତ୍ୟ ହୋଇଥାନ୍ତା, ତେ ପିଲାଟି ପରୀକ୍ଷା ଦେବା ପୂର୍ବରୁ ପାସ୍ କରିବ କି ଫେଲ୍ ହେବ ଭବିଷ୍ୟତ ବକ୍ତା କହିପାରିଥାନ୍ତେ, କିନ୍ତୁ ସେ ତ କହିପାରୁନାହାନ୍ତି। ସ୍ତ୍ରୀ ଲୋକଟି ଗର୍ଭାବସ୍ଥାରେ ଅଛି, ତାର ପୁଅ ହେବ ନା ଝିଅ ହେବ ଏ ଭବିଷ୍ୟତ ଜ୍ଞାତା ତ କହିପାରୁନାହାନ୍ତି, କିନ୍ତୁ ବିଜ୍ଞାନ ଏହାକୁ କହିଦେଉଛି। ଏଇ ଭବିଷ୍ୟତ ଜ୍ଞାତାମାନେ ଅନ୍ଧକାରରେ ଅନ୍ଧକାର ଗୃହରେ ଜଣେ ବ୍ୟକ୍ତି ଅନ୍ଧକାରରେ ବାଡ଼ି ବୁଲିଲା ଭଳି ନ୍ୟାୟଟା ହୋଇଥାଏ। ଯେମିତି ଜଣେ ବ୍ୟକ୍ତି ଅନ୍ଧକାର ଗୃହରେ ଲୁଚିଛି, ତାକୁ ଅନ୍ୟ ଜଣେ ବ୍ୟକ୍ତି ବାଡ଼ି ଧରି ଖୋଜିବାକୁ ଗଲା, ଗୃହ ମଧ୍ୟରେ ବାଡ଼ି ବୁଲାଇଲା, ଯଦି ତା ଦେହରେ ବାଡ଼ି ବାଜିଗଲା ତାହେଲେ କଥାଟି ସତ୍ୟ, କିନ୍ତୁ ନ ବାଜିଲା ମିଥ୍ୟା। ଏହିପରି ଭବିଷ୍ୟତ ଜ୍ଞାତାଙ୍କ ଅନ୍ଧବିଚାର ପରମ୍ପରା ରହିଥାଏ। ଭବିଷ୍ୟତ କହୁଥିବା ଜଣେ ବ୍ୟକ୍ତି ଗୋଟିଏ ଗ୍ରାମରେ ପହଞ୍ଚି ଧରିଥିବା ବାଡ଼ିରେ ଗୋଟିଏ ଘରର ଚାଳକୁ ଦୁଇ ପ୍ରହାର ଦେଲା। ଘର ମାଲିକ ମାଡ଼ ଦେବାର କାରଣ ପଚାରିବାରୁ ସେ କହିଲା, ତୁମ ଘର ଚାଳ ଉପରେ ଏକ ପ୍ରେତ ବାସ କରୁଥିଲା, ଏଣୁ ମୁଁ ସେ ପ୍ରେତକୁ ମାଡ଼ ଦେଇ ବିଦା କରିଦେଇଛି। ଏକଥା ଶୁଣି ଗୃହ ମାଲିକ ଖୁସି ହେଲା ଏବଂ ତାଙ୍କର ଖାଇବା ବ୍ୟବସ୍ଥା ମଧ୍ୟ କରିଦେଲା। ରୋଷେଇ ଶେଷ ହେଲା। ଘର ମାଲିକ ଏବଂ ଭବିଷ୍ୟତ ଜ୍ଞାତା ଉଭୟ ଭୋଜନରେ ବସିଲେ। କିନ୍ତୁ ବୁଦ୍ଧିମତ୍ତା ଚତୁରୀ ଗୃହିଣୀ ନିଜ ସ୍ୱାମୀକୁ ଭାତ ଏବଂ ତରକାରୀ ଅଲଗା କରିଦେଲା, କିନ୍ତୁ ଭବିଷ୍ୟତ ଜ୍ଞାତାକୁ ଭାତ ଭିତରେ ତରକାରୀ ପୂରାଇ ଦେଲା। ଘର ମାଲିକ କହିଲା, ଆପଣ ଭୋଜନ କରନ୍ତୁ। ସେ କହିଲା, ତୁମକୁ ତରକାରୀ ଦିଆହୋଇଛି, ମୋତେ ତରକାରୀ ଦିଆ ହୋଇନାହିଁ। ଏକଥା ଶୁଣି ଚତୁରୀ ଗୃହିଣୀ କହିଲା, ଆପଣ ଚାଳ ଉପରେ ଥିବା ପ୍ରେତକୁ ବାହାର କରିଦେଲେ, କିନ୍ତୁ ଜାଣିପାରିଲେ, କିନ୍ତୁ ଆପଣଙ୍କ ଭିତରେ ଦିଆହେଇଛି ତରକାରୀ, ଭାତ ଭିତରେ ତରକାରୀ ଅଛି, ତାକୁ ଆପଣ କିପରି ଜାଣିପାରୁନାହାନ୍ତି? ଏଣୁ ଚାଳରେ ପ୍ରେତ ଥିବା ମିଥ୍ୟା, ଆପଣ ମଧ୍ୟ ଜଣେ ମିଥ୍ୟାବାଦୀ। ଏହି ଦୃଷ୍ଟାନ୍ତରୁ ଶିକ୍ଷା କରିବାର କଥା ଯେ ସେ ଚତୁରୀ ଗୃହିଣୀ ଭଳି ଯଦି ଭବିଷ୍ୟତ ବ୍ୟକ୍ତିମାନଙ୍କୁ ଯଦି ପରୀକ୍ଷା କରି ଦିଆଯାଆନ୍ତା, ତେବେ ସେମାନଙ୍କ ମିଥ୍ୟା ଧରା ପଡ଼ିଯାଆନ୍ତା। ଏଣୁ ଭବିଷ୍ୟତ ସମ୍ପର୍କିତ ସୂଚନା ଏକ ଅନ୍ଧବିଶ୍ୱାସ। ଧନ ଜନ ଗୋପ ଲକ୍ଷ୍ମୀ ଭାଗ୍ୟରୁ ହିଁ ମିଳେ। ମାନବର କର୍ମ ହିଁ ତାର ଭାଗ୍ୟ। ଏ ଭାଗ୍ୟକୁ ବଦଳାଇବାକୁ ହେଲେ କର୍ମକୁ ବଦଳାଇବାକୁ ଆମକୁ ପଡ଼ିବ, ତେବେ ଯାଇ ଭାଗ୍ୟ ବଦଳିଯିବ। ସ୍ୱୟଂ ବାସୁଦେବ ପିତାଙ୍କୁ କହିଥିଲେ, ଭୋତା ତ କର୍ମପାଦ ସେବ, କର୍ମ ନାହିଁ ଅନ୍ୟ ଦେବ, କର୍ମ ଭୁଞ୍ଜନ୍ତା ପ୍ରାଣୀକର, ଇନ୍ଦ୍ର ତ ନୁହଇ ଠାକୁର। ଏକଥା ଭାଗବତ ଲେଖା ହେଇଛି। କର୍ମ ହିଁ ଦେବତା, କର୍ମ କଲେ ଫଳ ମିଳେ। କେତେକ ବ୍ୟକ୍ତି କର୍ମ ନ କରି ଫଳ ଆଶା ରଖି ବିଭିନ୍ନ ଦେବତାଙ୍କ ନିକଟରେ ଗୁହାରି କରନ୍ତି। ବିଶେଷ କରି କେତେକ ସୀମିତ ସମ୍ପ୍ରଦାୟ ମୁଷ୍ଟିମେୟ ବ୍ୟକ୍ତି ଧନ ପ୍ରାପ୍ତି ପାଇଁ ଲକ୍ଷ୍ମୀ ପୂଜା କରନ୍ତି ଏବଂ ବିଦ୍ୟା ପ୍ରାପ୍ତି ପାଇଁ ଗଣେଶ ପୂଜା କରନ୍ତି। ଲକ୍ଷ୍ମୀ ପୂଜା ଦ୍ୱାରା ଯଦି ଧନ ପ୍ରାପ୍ତି ହୁଅନ୍ତା, ତେବେ ଖ୍ରୀଷ୍ଟିଆନ ମୁସଲମାନଙ୍କ ତ ଲକ୍ଷ୍ମୀ ପୂଜା ନାହିଁ, ସେମାନଙ୍କ ପାଖରେ ଏତେ ପ୍ରଚୁର ଧନ ଆସୁଛି କୁଆଡ଼ୁ? ଏଣୁ ପୂଜା ଉପରେ ନିର୍ଭର ନ କରି କର୍ମ ଉପରେ ନିର୍ଭର କରିବାକୁ ମୋ ମତ। ହିନ୍ଦୁ ହୁଅନ୍ତୁ ବା ମୁସଲମାନ ହୁଅନ୍ତୁ, ଉଦ୍ୟମଶୀଳ ବ୍ୟକ୍ତି ପାଖରେ ସଦାସର୍ବଦା ଲକ୍ଷ୍ମୀ ବିଦ୍ୟମାନ ଥାଏ। ସେହିପରି ଗଣେଶ ପୂଜା ଦ୍ୱାରା ବିଦ୍ୟା ପ୍ରାପ୍ତି ହେବା କଥା ଯାହା କୁହାଯାଉଛି, ତାହା ମଧ୍ୟ ସମୀଚୀନ ନୁହେଁ। ହିନ୍ଦୁ ଧର୍ମ ବ୍ୟତିରେକେ ଅନ୍ୟ କୌଣସି ଧର୍ମରେ ଗଣେଶ ପୂଜା ନାହିଁ। ସେମାନଙ୍କ ଭିତରୁ ଅନେକ ବୈଜ୍ଞାନିକ, ଦାର୍ଶନିକ, ମହାତ୍ମା, ବିଦ୍ୱାନ, ଡାକ୍ତର ହୋଇପାରିଛନ୍ତି। ସେମାନେ ତ ଗଣେଶ ପୂଜା କରନ୍ତି ନାହିଁ। ଏଣୁ ବିଦ୍ୟାର ଅଧିକାରୀ ହେବାକୁ ହେଲେ ପରମାତ୍ମାଙ୍କ ଉପରେ ନିର୍ଭର କରି ପୁନଃ ପୁନଃ ଅଧ୍ୟୟନ ବା ଅଭ୍ୟାସ କରିବାକୁ ହେବ, ତେବେ ଆମେ ବିଦ୍ୟା ପ୍ରାପ୍ତ ହୋଇପାରିବା। ଏହାଦ୍ୱାରା ବିଦ୍ୟାର ସଫଳତା ମିଳେ ଏବଂ ପୂଜା ପାଠ ଦ୍ୱାରା ନୁହେଁ। ମୁଁ ଅଙ୍ଗେ ଲିଭାଇବା ଥିବା ଏକ ପ୍ରକାର ପ୍ରତ୍ୟକ୍ଷ ଘଟଣା ମୁଁ ନିଜେ ଦେଖିଛି। ଜଣେ ବ୍ୟକ୍ତିର ଦୁଇଟି ପୁତ୍ର ସନ୍ତାନ ଥିଲା। ବଡ଼ ପୁଅର ଯେତେବେଳେ ପଢ଼ା ଶେଷ ହେଲା, ତାର ଚାକିରି ପାଇଁ ସେ ଚଣ୍ଡୀ ମନ୍ଦିରରେ 3 ଦିନ ଧରି ଚଣ୍ଡୀ ପାଠ କଲା। ତା ପିତାର ତାର ପିତାର ଚଣ୍ଡୀପାଠ ଦ୍ୱାରା ବଡ଼ ପୁଅର ଚାକିରି ହୋଇଗଲା। ସେଇଭଳି ସାନ ପୁଅର ମଧ୍ୟ ଚାକିରି ପାଇଁ ପୁଣି ଚଣ୍ଡୀ ପାଠ, ଚଣ୍ଡୀ ମନ୍ଦିର ଚଣ୍ଡୀ ପାଠ କରାଗଲା, କିନ୍ତୁ ତା ସାନ ପୁଅର ଆଉ ଚାକିରି ହେଲା ନାହିଁ। ପୂଜା ପାଠ ଦ୍ୱାରା ଯଦି ବଡ଼ ପୁଅର ଚାକିରି ହୋଇଗଲା, କିନ୍ତୁ ସାନ ପୁଅର ହେଲା ନାହିଁ କାହିଁକି? ଏଥିରୁ ବିବେକୀ ମାନେ ବିଚାର କରନ୍ତୁ, କିଏ ସତ୍ୟ କିଏ ମିଥ୍ୟା। ଏଥିରୁ ଜଣାଯାଏ ଯେ ଏ ଚାକିରି ହେବା ଅଥବା ନହେବା ଏଇଟା ପୂର୍ବାର୍ଜିତ କର୍ମ ଏବଂ ତାର ନିଜର ପ୍ରଚେଷ୍ଟା ଉପରେ ନିର୍ଭର କରେ, କିନ୍ତୁ ପୂଜା ପାଠ ଦ୍ୱାରା ନୁହଁ। ମୋଟ ଉପରେ କହିବାକୁ ଗଲେ ଜୀବନ କାଳ ମଧ୍ୟରେ ଯାହା କିଛି ଅଭାବ ପରିଲକ୍ଷିତ ହୁଏ, ତାହାର ପ୍ରାପ୍ତି ପାଇଁ ପ୍ରଯତ୍ନ, ଅଭ୍ୟାସ ଏବଂ କର୍ମ କରିବା ଆବଶ୍ୟକ। ଏଣୁ ପରମାତ୍ମାକୁ ନିର୍ଭର କରି କର୍ମ କଲେ କର୍ମ ମାର୍ଜିତ ହେବା ସହିତ ଶୁଦ୍ଧ ମଧ୍ୟ ହୁଏ ଏବଂ ଶୁଦ୍ଧ କର୍ମ କଲେ ଶୁଦ୍ଧ ଫଳ ମିଳେ ଏବଂ ଅଶୁଦ୍ଧ କର୍ମ କଲେ ଅଶୁଦ୍ଧ ଫଳ ମିଳେ। ଏଣୁ ବିଚାର ପୂର୍ବକ ପରମାତ୍ମା ଏବଂ କର୍ମକୁ ବିଶ୍ୱାସ କରିବାକୁ ହେବ। ଜଣେ ସୁଖରେ ଅଛି ଏବଂ ଅନ୍ୟ ଜଣେ ଦୁଃଖରେ ଅଛି। ଅତଏବ ସୁଖ ଦୁଃଖ ରୂପକ କାର୍ଯ୍ୟର ମୂଳ ହେଉଛି ତାର କର୍ମ। ଯାହା କାର୍ଯ୍ୟକୁ ଯଦି ସ୍ୱୀକାର କରିବା, ତେବେ କାରଣକୁ ମଧ୍ୟ ସ୍ୱୀକାର କରିବାକୁ ହେବ। କାରଣ ବିନା କାର୍ଯ୍ୟ ନାହିଁ ଏବଂ ସ୍ରଷ୍ଟା ବିନା ସୃଷ୍ଟି ନାହିଁ। ସୃଷ୍ଟି ଅଛି, ସ୍ରଷ୍ଟା ମଧ୍ୟ ଅଛନ୍ତି। ଯେପରି ସୁଖ ଦୁଃଖ ଅଛି, ସେ ପର୍ଯ୍ୟନ୍ତ କର୍ମ ମଧ୍ୟ ଅଛି। ତେଣୁ ସୁଖ ଦୁଃଖର କାରଣ ହେଉଛି ତା କର୍ମ ଏବଂ କର୍ମକୁ ବିଶ୍ୱାସ କରିବାକୁ ପଡ଼ିବ। ଆଉ ମଧ୍ୟ କେତେକ ବ୍ୟକ୍ତି ମତ ଦିଅନ୍ତି, ରତ୍ନମୁଦି ବା ଷ୍ଟୋନ୍ ଧାରଣ କଲେ ଗ୍ରହ ଶାନ୍ତି ହେଇଯିବ, ଭାଗ୍ୟ ବଦଳିଯିବ ବୋଲି କହିଥାନ୍ତି। ତାହା ମଧ୍ୟ ଏକ ଭ୍ରାନ୍ତ ଧାରଣା ବା ଅନ୍ଧବିଶ୍ୱାସ। କେମିତି? କାରଣ କଣ୍ଟାକୁ କଣ୍ଟା ଦ୍ୱାରା ବାହାର କରାଯାଏ, ସେହିପରି ଭାଗ୍ୟକୁ ଭାଗ୍ୟ ଦ୍ୱାରା ବଦଳା ଯାଇପାରିବ। କିନ୍ତୁ ଭାଗ୍ୟର ଅର୍ଥ କର୍ମ। ଷ୍ଟୋନ୍ ବା ରତ୍ନମୁଦି କର୍ମ ନୁହେଁ, ତା ଏକ ଧାତୁ ବିଶେଷ। ଯଦି ଷ୍ଟୋନ୍ ଧାରଣ କଲେ ଭାଗ୍ୟ ବଦଳିଯିବ, ତେବେ କର୍ମର ଆଉ ଆବଶ୍ୟକ ପଡ଼ିବ ନାହିଁ। ସମସ୍ତେ କେବଳ ଷ୍ଟୋନ୍ ଉପରେ ନିର୍ଭର କରି ଭାଗ୍ୟକୁ ବଦଳାଇ ସୁଖୀ ହୋଇଯିବେ, ଆଉ କେହି ଦୁଃଖୀ ହୋଇ ରହିବେ ନାହିଁ ଏ ଦୁନିଆରେ। କିନ୍ତୁ ଏହା ଦେଖାଯାଉ ନାହିଁ। ଅତଏବ କାର୍ଯ୍ୟକୁ ଦେଖି କାରଣକୁ ଉପଲବ୍ଧି କଲା ଭଳି କାର୍ଯ୍ୟରୂପକ ସୁଖ ଦୁଃଖର କାରଣ ହେଉଛି ତାର କୃତ କର୍ମ। ମାତ୍ର ଅନ୍ଧବିଶ୍ୱାସର କୌଣସି ଯୁକ୍ତିଯୁକ୍ତ ନଥାଏ, କୌଣସି କାରଣ ନଥାଏ। ପରୀକ୍ଷା ବା ଗବେଷଣା ଦ୍ୱାରା ପ୍ରତିଟି ବିଶ୍ୱାସ କିମ୍ବା ଅନ୍ଧବିଶ୍ୱାସର ସତ୍ୟାସତ୍ୟ ପ୍ରମାଣିତ ହୋଇପାରିବ ନାହିଁ। କାର୍ଯ୍ୟ ପରୀକ୍ଷା ବା ଗବେଷଣା ଦ୍ୱାରା ପ୍ରତିଟି ବିଶ୍ୱାସ କିମ୍ବା ଅନ୍ଧବିଶ୍ୱାସର ସତ୍ୟାସତ୍ୟ ପ୍ରମାଣିତ ହୋଇପାରିବ। ପରୀକ୍ଷା ବା ଗବେଷଣା ଦ୍ୱାରା ପ୍ରତିଟି ବିଶ୍ୱାସ କିମ୍ବା ଅନ୍ଧବିଶ୍ୱାସର ସତ୍ୟାସତ୍ୟ ପ୍ରମାଣିତ ହୋଇପାରିବ। ବେଦ ବେଦାନ୍ତାଦି ଶାସ୍ତ୍ରମାନଙ୍କରେ ପରମାତ୍ମାଙ୍କୁ ସର୍ବବ୍ୟାପକ ବୋଲି କୁହାଯାଇଛି। ତାଙ୍କର ସତ୍ତା ସକଳ ଜୀବ ଅଜୀବ ଏବଂ ଚଳ ଅଚଳ ସବୁଠାରେ ସେ ବିଦ୍ୟମାନ ଅଛନ୍ତି। ତାଙ୍କୁ ଜ୍ଞାନ, ଭକ୍ତି, ତ୍ୟାଗ ଦ୍ୱାରା ଅନୁଭବ କରାଯାଏ। ସର୍ବଶକ୍ତିର ଆଧାର ଏବଂ ସର୍ବବ୍ୟାପକ ପରମାତ୍ମାଙ୍କୁ ଏକ ସୀମିତ ରୂପରେ କଳ୍ପନା ଜଳ୍ପନା କରିବା ଏକ ଅନ୍ଧବିଶ୍ୱାସ। କାରଣ ଏହାଦ୍ୱାରା ତାଙ୍କର ଅସୀମତାକୁ ଖଣ୍ଡ ବିଖଣ୍ଡ କରି ତାଙ୍କୁ ଛୋଟ କରି ଦିଆଗଲା। ଅସୀମକୁ ସସୀମ ବା ଖଣ୍ଡିତ ରୂପେ କଳ୍ପନା କରିବା ଏକ ମହାପାପ। ଯେମିତି ଏକ ରାଜ୍ୟର ରାଜାଙ୍କ ଠାରୁ ତାଙ୍କ ଯେମିତି ଏକ ରାଜ୍ୟର ରାଜାଙ୍କ ଠାରୁ ତାଙ୍କ ରାଜ୍ୟର ଅଧିକାର ଛଡ଼ାଇ ତାଙ୍କୁ ଏକ ଗ୍ରାମର ଅଧିକାରୀ କରିବା ବା ରାଜା କହିବା ଘୋର ଅପମାନ। ଯେମିତି ଗୋଟିଏ ରାଜାଙ୍କୁ ରାଜ୍ୟର ଅଧିକାର ଛଡ଼ାଇ ଗୋଟିଏ ଅଞ୍ଚଳର ଗୋଟିଏ ଗ୍ରାମର ରାଜା ବୋଲି କହିବା ଯେପରି ଅପମାନ, ସେହିପରି ଅପରିଚ୍ଛିନ୍ନ ଶକ୍ତିକୁ କଳ୍ପନାରେ ପରିଚ୍ଛିନ୍ନ କରି ପୂଜା ପାଠ କରିବା ଏକ ଅନ୍ଧବିଶ୍ୱାସ ଭିନ୍ନ ଅନ୍ୟ କିଛି ନୁହେଁ। ପ୍ରକୃତ ଯୁକ୍ତିଯୁକ୍ତ ବିଶ୍ୱାସ ହେଲା ପରମାତ୍ମା ବ୍ୟକ୍ତି ନୁହନ୍ତି ଏବଂ ଶକ୍ତି ବିଶେଷ। ସେ ମନ୍ଦିର ଭିତରେ ଅଛନ୍ତି, ମନ୍ଦିର ବାହାରେ ମଧ୍ୟ ଅଛନ୍ତି। ତାଙ୍କୁ ଦେଖି ହେବ ନାହିଁ କିମ୍ବା ଦେଖାଇ ହେବ ନାହିଁ, କେବଳ ଅନୁଭବ କରି ହେବ। ଯାହା ଦେଖି ହେବ ବା ଦେଖାଇ ହେବ ତାହା ଇନ୍ଦ୍ରିୟ ଧର୍ମ ପରିସରଭୁକ୍ତ, ଆଉ ଯାହା ଇନ୍ଦ୍ରିୟ ଧର୍ମ ତାହା ମିଥ୍ୟା ଅଟେ। ନିଜଠାରୁ ଭିନ୍ନ ପଦାର୍ଥକୁ ଦେଖି ବିଶ୍ୱାସ କରାଯାଏ, କିନ୍ତୁ ପରମାତ୍ମା, ଆତ୍ମା ବା ପରମାତ୍ମା ମଧ୍ୟରେ କୌଣସି ପାର୍ଥକ୍ୟ ବା ଅଭିନ୍ନତା, କୌଣସି ପାରମାର୍ଥିକ ଦୃଷ୍ଟିରୁ ଅଭିନ୍ନତା ଥିବାରୁ ନିଜକୁ ଅନୁଭବ ବା ଶ୍ରଦ୍ଧା କରିବା ହେଉଛି ବିଚାରଯୁକ୍ତ ବିଶ୍ୱାସ। ନିଜଠାରୁ ଭିନ୍ନ ପଦାର୍ଥକୁ ଦେଖି ବିଶ୍ୱାସ କରାଯାଏ, କିନ୍ତୁ ଆତ୍ମା ପରମାତ୍ମା ମଧ୍ୟରେ କୌଣସି ପାରମାର୍ଥିକ ଅଭିନ୍ନତା ନଥିବାରୁ ନିଜକୁ ଅନୁଭବ କରିବା ବା ଶ୍ରଦ୍ଧା କରିବା ହେଉଛି ବିଚାରଯୁକ୍ତ ବିଶ୍ୱାସ। ମୃତ୍ୟୁ ପୂର୍ବରୁ ଗଙ୍ଗା ଜଳ ପାନ କଲେ ଏବଂ ମୃତ ମନୁଷ୍ୟର ଅସ୍ଥିକୁ ଗଙ୍ଗାରେ ବିସର୍ଜନ କଲେ ସେ ବ୍ୟକ୍ତିର ମୁକ୍ତି ହେବ ବୋଲି କେତେକ କିଛି ବ୍ୟକ୍ତି ବିଶ୍ୱାସ କରିଥାନ୍ତି। ଏ ପ୍ରକାର ବିଶ୍ୱାସକୁ ନେଇ ବିଚାର କରିବାକୁ ହେବ ଯେ ଗଙ୍ଗା ଏକ ନଦୀ। ସେ ନଦୀରେ ଅନେକ ପ୍ରକାର ଜୀବର ଶବ, ଏପରିକି କୁକୁର ଠାରୁ ଆରମ୍ଭ କରି ଗୋରୁ ଗାଈ ପର୍ଯ୍ୟନ୍ତ ଅନେକ ପ୍ରକାର ଜୀବ ଭାସିଯିବାର ଦେଖିବାକୁ ମିଳେ। ଗଙ୍ଗା ଜଳକୁ ମୁକ୍ତିର ସ୍ୱରୂପ ବୋଲି ଯଦି କହିବା, ତେବେ ସେ ସମସ୍ତେ ଭାସି ଯାଉଥିବା ଜୀବର ଶବ ମଧ୍ୟ ମୁକ୍ତି ପାଇଯିବେ। ତେଣୁ ମୃତ୍ୟୁ ପୂର୍ବରୁ ଗଙ୍ଗା ଜଳ ପାନ କଲେ ମୁକ୍ତି ହେବ ବୋଲି ଯେଉଁ ବିଶ୍ୱାସ ଅଛି, ଯେଉଁ ପରମ୍ପରା ଅଛି, ତା ମଧ୍ୟ ଏକ ପ୍ରକାର ଭ୍ରମ ଧାରଣା। କାରଣ ଯଦି ତାହା ସତ୍ୟ ହୁଏ, ତେବେ ଗଙ୍ଗା ନଦୀ କୂଳରେ ଯେତେ ଲୋକ ବା ମାନେ ବସବାସ କରନ୍ତି, ସେମାନେ ପ୍ରତିଦିନ ଗଙ୍ଗା ଜଳରେ ସ୍ନାନ ପାନ ଭୋଜନ ଆଦି କରନ୍ତି ଏବଂ ସେମାନେ ମଧ୍ୟ ମୁକ୍ତିର ଅଧିକାରୀ ହୋଇଯିବେ। ଜଳକୁ ମୁକ୍ତିର କାରଣ ବୋଲି ଯଦି ସ୍ୱୀକାର କରିବା, ତେବେ ଧର୍ମକର୍ମର ମଧ୍ୟ ଆବଶ୍ୟକ ପଡ଼ିବ ନାହିଁ। ଗୀତାରେ ଉଲ୍ଲେଖ ଅଛି, ଜୀବର ମୃତ୍ୟୁ ହେଲେ ତାର ଆତ୍ମା ଅସ୍ଥି ଭିତରେ ରହେ ନାହିଁ, ସେ ବାହାରି ଚାଲିଯାଏ। ନୂତନ ବସ୍ତ୍ର ପରିଧାନ କଲା ଭଳି ଆତ୍ମା ଆଉ ଏକ ଘଟ ଧାରଣ କରେ। ସେ କରିଥିବା ଧର୍ମ କର୍ମାନୁସାରେ ଆତ୍ମାର ଗତି ମୁକ୍ତି, ଆତ୍ମାର ଗତି ମୁକ୍ତି ଉପରେ ନିର୍ଭର କରେ। ତାହା ସତ୍ୟ ଏବଂ ଅଭ୍ରାନ୍ତ। କିନ୍ତୁ ଆତ୍ମାର ମୁକ୍ତି ପାଇଁ ଅସ୍ଥି ବା ଜଳର ସ୍ଥିତି ଉପରେ ନିର୍ଭର କରିବା ଏବଂ ସବୁକୁ ପୂଜା କରିବା ଏକ ଅନ୍ଧ ବିଶ୍ୱାସ। ପରମ୍ପରା ଅନୁସାରେ ଯେଉଁ ସବୁ ଅନ୍ଧବିଶ୍ୱାସ ସମାଜରେ ପ୍ରଚଳିତ ଅଛି, ତା ମନୁଷ୍ୟ ଜାଣିଲେ ମଧ୍ୟ ତାକୁ ଛାଡ଼ି ପାରୁନାହିଁ। କାରଣ ତା ନିଜର ଜୀବନ ପ୍ରତି ଅତ୍ୟଧିକ ଲୋଭ ଥିବା ହେତୁ କାଳେ ନ ମାନିଲେ ବା ସେ କାର୍ଯ୍ୟ ନ କଲେ ତାକୁ ବିପଦର ସମ୍ମୁଖୀନ ହେବାକୁ ପଡ଼ିବ, ଏଇଭଳି ଦୃଢ଼ ଧାରଣା ତା ଅନ୍ତରରେ ନିହିତ ଅଛି। ସେ ହେତୁ ସେ ଅନ୍ଧବିଶ୍ୱାସକୁ ତ୍ୟାଗ କରିପାରୁନାହିଁ। ଏହିପରି ଅନେକ ପ୍ରକାର ଅନ୍ଧବିଶ୍ୱାସ ସମାଜରେ ପ୍ରଚଳିତ ଅଛି। କିନ୍ତୁ ପରମତତ୍ତ୍ୱ ବା କର୍ମ ଉପରେ ମନୁଷ୍ୟର ଯେଉଁ ଅନ୍ଧବିଶ୍ୱାସ ଗତି ଧାରଣା ଅଛି, ତାରି ଉପରେ ଏହି ପ୍ରବନ୍ଧରେ କିଛି ତଥ୍ୟ ଉଲ୍ଲେଖ କରାଗଲା। ବିବେକହୀନ ବିଶ୍ୱାସ ହେଉଛି ଅନ୍ଧବିଶ୍ୱାସ। ବିବେକଯୁକ୍ତ ବିଶ୍ୱାସ ଅର୍ଥାତ୍ ଆତ୍ମା, ପରମାତ୍ମା ବା ଜଗତ ଉପରେ ଗବେଷଣାମୂଳକ ଯେଉଁ ସିଦ୍ଧାନ୍ତ ହିଁ ପ୍ରକୃତ ବିଶ୍ୱାସ, ତାହାକୁ ସ୍ୱୀକାର କରିବା ଉଚିତ। ଆଉ ବିଚାରହୀନ ପରମ୍ପରାକୁ ଅନ୍ଧ ଭାବରେ ସ୍ୱୀକାର କରିବା ହେଲା ଅନ୍ଧବିଶ୍ୱାସ। କୌଣସି କାର୍ଯ୍ୟ କରିବା ପୂର୍ବରୁ ତାର ମୂଳ ଉତ୍ସ, ଲକ୍ଷ୍ୟସ୍ଥଳ ସ୍ଥିର କରିବାକୁ ବିଶ୍ୱାସ ବୋଲାଯାଏ। ବଳିପ୍ରଥା, ଜାତିବାଦ, ହୁକୁମ, ତନ୍ତ୍ରମନ୍ତ୍ର ଇତ୍ୟାଦି ଏହାର ଉଦାହରଣ ସ୍ୱରୂପ କିଛି ସୀମିତ ବ୍ୟକ୍ତି ଏହାକୁ ଗ୍ରହଣ କରିଥାନ୍ତି, ଏ ବ୍ୟବସ୍ଥା ମାନିଥାନ୍ତି। ଆଉ ଯେଉଁମାନେ ଏ ବ୍ୟବସ୍ଥାକୁ ଗ୍ରହଣ କରି ମାନନ୍ତି, ସେ ସୁଯୋଗ ନେଇକରି ବିଧର୍ମୀମାନେ, ଅର୍ଥାତ୍ ଖ୍ରୀଷ୍ଟ ଧର୍ମ ପ୍ରଚାରକମାନେ, ମିଶନାରୀମାନେ ପବିତ୍ର ବାଇବେଲର ବାର୍ତ୍ତା ପ୍ରଚାର ପୂର୍ବକ ଧର୍ମାନ୍ତରିତ କରିବାକୁ ଲାଗିଲେ। ବେଦ ବେଦାନ୍ତ ଜ୍ଞାନର ଅଭାବ ବା ବିଚାରହୀନତା ହେତୁ ମଣିଷ ଅସତ୍ୟକୁ ସତ୍ୟ ବୋଲି ସ୍ୱୀକାର କଲା, ସ୍ୱଧର୍ମକୁ ଛାଡ଼ି ବିଧର୍ମକୁ ଆଦରି ନେଲା। ଆର୍ଯ୍ୟାବର୍ତ୍ତ ଭାରତର ସଂସ୍କୃତି ଏକ ନିଆରା ସଂସ୍କୃତି।
ବେଦ ବେଦାନ୍ତ ଆଦି ସିଦ୍ଧାନ୍ତକୁ, ବେଦ ବେଦାନ୍ତର ସିଦ୍ଧାନ୍ତକୁ ଆଧାର କରି ଏ ସଂସ୍କୃତି ଗଢ଼ି ଉଠିଛି। ନିଜର ସଂସ୍କୃତିକୁ ପରିହାର କରି ପାଶ୍ଚାତ୍ୟ ସଂସ୍କୃତିକୁ ଆଦରି ନେବା ଏକ ଅନ୍ଧବିଶ୍ୱାସ। ପୁନଶ୍ଚ ବିନା କର୍ମରେ ଫଳପ୍ରାପ୍ତି ଆଶା ରଖି ମନ୍ଦିର, ହୁକୁମ, ବାବା, ମାତାମାନଙ୍କ ପାଖକୁ ଯେଉଁମାନେ ଯାଆନ୍ତି, ସେଇମାନେ ହିଁ ଏ ଅନ୍ଧବିଶ୍ୱାସର ଶିକାର ହୋଇଥାନ୍ତି। ଭୌତିକ ସମ୍ପତ୍ତି ଅର୍ଥାତ୍ ଧନ, ସ୍ତ୍ରୀ, ସନ୍ତାନ, କ୍ଷମତା ଆଦି ଏ ଲକ୍ଷ୍ୟ ରଖି ଯେଉଁମାନେ ଧର୍ମକୁ ଆଶ୍ରୟ କରିଥାନ୍ତି, ସେଇମାନେ ହିଁ ପ୍ରକୃତ ଧର୍ମପଥରୁ ଦୂରେଇ ଯାଆନ୍ତି। କାରଣ ପାର୍ଥିବ ପଦାର୍ଥ ସହିତ ଧର୍ମର କୌଣସି ସମ୍ପର୍କ ନାହିଁ। ଧର୍ମ ହେଉଛି ତାହା ଯାହାର ଆଧାରରେ ପ୍ରାଣୀ ଆତ୍ମିକ ଶାନ୍ତି ପ୍ରାପ୍ତ ହୁଏ। ଧର୍ମ ଅର୍ଥକୁ ବିପରୀତ ରୂପେ ଗ୍ରହଣ କଲେ କେବଳ ଦୁଃଖ ହିଁ ସାର ହେବ। ଏହାକୁ କୁହାଯାଏ ଅନ୍ଧବିଶ୍ୱାସ। ଯାହା ଧର୍ମ କଥାରେ କୁହାଯାଇଛି, ଧାରୟତି ଇତି ଧର୍ମ, ଯେ ସକଳ ଜୀବକୁ ଧରି ରଖିଛି, ଯେ ସମସ୍ତ ଯାହା ଦ୍ୱାରା ବଞ୍ଚି ରହିଛନ୍ତି, ଯାହାକୁ ଛାଡ଼ି ପ୍ରାଣୀ ବଞ୍ଚି ପାରିବେ ନାହିଁ, ତାହା ହିଁ ଧର୍ମ। ଗୋଟିଏ ଦୃଷ୍ଟାନ୍ତ ନିଆଯାଇପାରେ। ପୁତ୍ରକୁ ଦୋକାନରେ ଦାୟିତ୍ୱ ଦେଇ ଦୋକାନୀ ବୁଢ଼ା ତୀର୍ଥ ଭ୍ରମଣ କରିବାକୁ ବାହାରିଲା। ଗଲାବେଳେ ପୁତ୍ରକୁ ତିନୋଟି ଉପଦେଶ ଦେଲା। ସେ ଉପଦେଶ ଗୁଡ଼ିକ ବ୍ୟବସାୟ ଭାଷା ଥିଲା, ବେପାରୀ ଭାଷାରେ ଥିଲା। ଉପଦେଶ ଥିଲା, ଛାଇରେ ଛାଇରେ ଯାଇ ଦୋକାନ ଖୋଲିବୁ, ମିଠା ଖାଇବୁ ଏବଂ ଯାହାକୁ ଯାହା ଦେବୁ ତାକୁ ଖାତାରେ ଲେଖିବୁ ନାହିଁ। ପିତାଙ୍କର ସେଇ ମହତ ବାଣୀକୁ ପୁତ୍ର ଅକ୍ଷର ଅକ୍ଷର ପାଳନ କଲା। ନିଜ ଘରଠାରୁ ଦୋକାନ ପର୍ଯ୍ୟନ୍ତ ବାଟକୁ ପାଲ ଦ୍ୱାରା ଆଚ୍ଛାଦିତ କରି ଛାଇରେ ଛାଇରେ ଦୋକାନକୁ ଯିବା ଆସିବା କଲା। ଅଧିକ ପରିମାଣରେ ମିଠା ଖାଇଲା ଏବଂ ଶେଷରେ ଯାହାକୁ ଯାହା ବାକି ଦେଲା ତାହା ଆଉ ଖାତାରେ ଲେଖିଲା ନାହିଁ। ଏଇଭଳି ବ୍ୟବସ୍ଥାରେ ଚାଲିବା ଦ୍ୱାରା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। ତାର ଏପରି ଅବସ୍ଥା ଦେଖି ଅନ୍ୟ ଜଣେ ବ୍ୟବସାୟୀ ଏ ବିଷୟରେ ପଚାରିଲାରୁ ପୁତ୍ର ତା ଉତ୍ତର ଦେଇ କହିଲା, ବାପା ତୀର୍ଥକୁ ଗଲାବେଳେ ଯାହା ମୋତେ ଆଦେଶ ଦେଇଛନ୍ତି ବା କହିଗଲେ, ତାହା ମୁଁ ଅକ୍ଷର ଅକ୍ଷରେ ପାଳନ କରିବା ଦ୍ୱାରା ମୋତେ ମୋର ଆଜି ଏ ଦଶା ହୋଇଛି। ବ୍ୟବସାୟୀ ଜଣକ ବିଚାର କରି କହିଲେ, ବାପା ଯାହା କହିଛନ୍ତି ତାହା ଠିକ୍ କହିଛନ୍ତି। ଛାଇ ଛାଇ ଯିବୁ ଅର୍ଥ ସୂର୍ଯ୍ୟ ଉଦୟ ପୂର୍ବରୁ ଯାଇ ଦୋକାନ ଖୋଲିବୁ ଏବଂ ସୂର୍ଯ୍ୟ ଅସ୍ତ ହେବା ପରେ ଅର୍ଥାତ୍ ବିଳମ୍ବିତ ରାତିରେ ଦୋକାନ ବନ୍ଦ କରି ନିଜ ଗୃହକୁ ଫେରିବୁ। ମିଠା ଖାଇବା କଥା ଅର୍ଥ ଗ୍ରାହକମାନଙ୍କ ସହିତ ମିଷ୍ଟ ବାକ୍ୟ ପ୍ରୟୋଗ କରିବୁ। ଗ୍ରାହକମାନଙ୍କୁ ବାକି ଦେବୁ ନାହିଁ, ବାକି ଦେଲେ ସିନା ଖାତା ଲେଖିବାକୁ ପଡ଼ିବ। ଏଣୁ ପିତାଙ୍କର ବାଣୀକୁ ଭିନ୍ନ ରୂପରେ ପାଳନ କରୁଥିବା ହେତୁ ତୁମର ଆଜି ଏ ଅବସ୍ଥା ହୋଇଛି। ସେହିପରି ପରମାତ୍ମାଙ୍କୁ ଆମେ ଶକ୍ତି ବିଶେଷ ରୂପେ କିନ୍ତୁ ବିଶ୍ୱାସ ନ କରି, କିନ୍ତୁ ତାଙ୍କୁ ପରମାତ୍ମାଙ୍କୁ ଆମେ ଶକ୍ତି ବିଶେଷ ରୂପରେ ବିଶ୍ୱାସ ନ କରି ତାଙ୍କୁ ବ୍ୟକ୍ତି ବିଶେଷ ରୂପରେ କଳ୍ପନା ଜଳ୍ପନା କରିବା ଦ୍ୱାରା ଆମର ଦଶା ସେଇଭଳି ହେଇଯିବ। ତେଣୁ ଦୋକାନୀର ପୁତ୍ର ପିତାଙ୍କ ବାଣୀକୁ ବିପରୀତ ଅର୍ଥରେ ପାଳନ କରିବା ଦ୍ୱାରା ତାର ଅବସ୍ଥା ଯାହା ହେଲା, ଆମେ ପରମାତ୍ମାଙ୍କୁ ଶକ୍ତି ରୂପରେ ବିଶ୍ୱାସ ନ କରି ବା ବିରାଟ ଚେତନ ଶକ୍ତି ଉପରେ ବିଶ୍ୱାସ ନ କରି ବ୍ୟକ୍ତି ରୂପରେ ବିଶ୍ୱାସ କରିବ ହେଲେ ଆମର ଅବସ୍ଥା ମଧ୍ୟ ସେୟା ହେଇଯିବ। ବିଶ୍ୱାସ ଏବଂ ଅନ୍ଧବିଶ୍ୱାସ।